ଧନ୍ୟବାଦ। Praise the Lord. ଆଜିର ନୂଆ ଦିନରେ ବଞ୍ଚିଛୁ, ସେଥିପାଇଁ ଆସନ୍ତୁ ଆମେ ଯାତ୍ରା ପୁସ୍ତକ 27 ଅଧ୍ୟାୟକୁ ଯିବା। ମୁଁ ବାଇବଲ ଶିକ୍ଷା ଅନୁସାରେ ବହୁତ କମ୍ ସମୟରେ ଆପଣମାନଙ୍କୁ କିଛି ଅଂଶ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍ ହେଉଛି ପିତ୍ତଳ ବେଦୀ। ସେହି ସମୟରେ, ମୋଶାଙ୍କ ସମୟରେ, ହାରୋଣଙ୍କ ସମୟରେ ଇସ୍ରାଏଲ ଲୋକମାନେ ମିଶରରୁ ଆସି ସଦାପ୍ରଭୁ ସ୍ୱର୍ଗରୁ ରବ ଶୁଣି ମୋଶା ଯାହା ଯାହା ବିଧି ଅନୁସାରେ ପିତ୍ତଳର ବେଦୀ ବନଉଥିଲେ ଆଉ ଏକ ଆବାସର ପ୍ରାଙ୍ଗଣ ମଧ୍ୟ ସେ ବନଉଥିଲେ। ସେହି ପ୍ରକାର ବେଦୀ ବନେଇ ସେମାନେ ପ୍ରଭୁଙ୍କର ବିଧି ନିୟମକୁ ପାଳନ ପ୍ରତିପାଳନ କରୁଥିଲେ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଟିକେ ଭୁଲ ହେଇଗଲେ ବିନାଶ ଘଟୁଥିଲା। ଏତେ ନମ୍ର ବ୍ୟକ୍ତି ମୋଶା ପୃଥିବୀରେ ଯେ ସବୁ ବିଷୟ ସହ୍ୟ କରୁଥିଲେ। ନିଜ ପରିବାର ମଧ୍ୟ ଘୃଣା କଲେ ସେ ସହ୍ୟ କରୁଥିଲେ। ପ୍ରିୟ ଲୋକମାନେ, ମୋଶା ଯେତେବେଳେ ଏସବୁ ଆବାସ ତମ୍ବୁ ନିର୍ମାଣ କରିବା ପାଇଁ, ପିତ୍ତଳର ବେଦୀ ନିର୍ମାଣ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସର୍ବଦା ଶିକ୍ଷା ଚେତନା ଦେଲେ, ବାରମ୍ବାର ତାକୁ ବଚସା କରୁଥାନ୍ତି ଲୋକେ। ସେଥିପାଇଁ ଆଜିର ଶିକ୍ଷା ଅନୁସାରେ ଆପଣମାନେ ଏ ପୃଥିବୀରେ ଯୀଶୁଖ୍ରୀଷ୍ଟ ଯେତେବେଳେ ମାନବ ରୂପରେ ଆସିଲେ ଆଉ ସେ ପାପ କଲେ ସୁଦ୍ଧା କ୍ଷମା ପାଇବାର ସୁବିଧା ମିଳିଛି। କେମିତି କ୍ଷମା ପାଇବା ନା, ପାପ କରି ଅନୁତାପର ସହିତ, କ୍ରନ୍ଦନର ସହିତ ଆଉ ଥରେ ପ୍ରଭୁଙ୍କ ନିକଟରେ ଫେରିଗଲେ କ୍ଷମା ଅଛି। ପୁରାତନ ନିୟମରେ କ୍ଷମା କିଛି ବୋଲି ନଥିଲା। ଯେତେବେଳେ ପାପ କରିବ, ସେତେବେଳେ ସେ ବିନାଶ ହେଉଥିଲା। ସେଥିପାଇଁ ନିୟମ ଅନୁସାରେ ସେ ପିତ୍ତଳର ବେଦୀ, ସୁନାର ବେଦୀ, ଆବାସର ତମ୍ଭୁ ଏସବୁ ସେମାନେ ନିର୍ମାଣ କରୁଥିଲେ। ଆପଣମାନେ ବାଇବେଲ 27 ପର୍ବ 21 ପଦ ଦେଖନ୍ତୁ। ଆଉ ସମାଗମ ତମ୍ବୁରେ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖସ୍ଥ ବିଚ୍ଛେଦ ବସ୍ତ୍ରର ବାହାରେ ହାରୋଣ ତାର ପୁତ୍ରଗଣ ସନ୍ଧ୍ୟା ସମୟରୁ ପ୍ରଭାତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସାକ୍ଷାତରେ ତାହା ସଜାଇ ରଖିବେ। ଏହା ଇସ୍ରାଏଲ ସନ୍ତାନମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ଅଟେ ବୋଲି ଲେଖା ଅଛି। ଅନନ୍ତକାଳୀନ ବିଧି ଅର୍ଥ ଆପଣମାନେ ମଧ୍ୟ ଆଜି କରିବା ପାଇଁ ବାଧ୍ୟ ହୁଅନ୍ତୁ। ପ୍ରଭୁଙ୍କର ସେବା, ପ୍ରଭୁଙ୍କର ସତ୍ୟତାକୁ, ପ୍ରଭୁଙ୍କର ବେଦୀ ବା ଚର୍ଚ୍ଚ ବନାଇକି ପ୍ରଭୁର ପୂଜା ଆରାଧନା କରନ୍ତୁ। ପୃଥିବୀର ସମସ୍ତ ଜାତି ବିଜାତି ପ୍ରଭୁଙ୍କର ଲୋକ ହେଇଥିବା ସତ୍ତ୍ୱେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁକୁ ମହିମା କରିବା ପାଇଁ ପ୍ରଭୁ ପୃଥିବୀରେ ଆପଣଙ୍କୁ ଆଉ ମୋତେ ରଖିଛନ୍ତି। ସେଇ ପ୍ରଭୁକୁ ଭୁଲିଯାଇ ଯଦି ଆପଣ ଅନ୍ୟ ଦେବାଦେବୀ ସେବା କରୁଛନ୍ତି, ତାହେଲେ ସାତ ଗୁଣ ଅଭିଶାପ ଆଣୁଛନ୍ତି। ଆପଣମାନେ ଶୁଣୁଛନ୍ତି, ସେଥିପାଇଁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।